ଜୟ ଜଗନ୍ନାଥ। ଆଉ ଗୋଟେ ବୋବାଲ ଭିଡ଼ିଓକୁ ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି। ମୋ ହାତ ଦେଖିପାରୁଥିବେ, ମାନେ ପୁରୁଣା ବୋତଲ। ଆଜି ଏ ପୁରୁଣା ବୋତଲରୁ ଆମେ ମାଛ ଧରିବା ଗୋଟେ ନୂଆ ଟ୍ରିକ୍ର। ଆଉ ନୂଆ ଟ୍ରିକ୍ କାମ କରିବ କି ନାହିଁ, ଚାଲନ୍ତୁ ଦେଖିବା। ମୋତେ ଲାଗୁଛି 100% କାମ କରିବ। ଏଇଟା ଦେଖିପାରୁଥିବେ, ଇଏ ସବୁ କେତେଟା ବୋତଲ ଅଛି ଟୋଟାଲ? 1, 2, 3, 4, 5ଟା, 5ଟା ବୋତଲ ଅଛି। 5ଟା ନା, 1, 2, 3, 4, 5, 1, 2 ବି ଭୁଲିଗଲି ନା। ଆଉ ବ୍ଲେଡ୍ ଅଛି। ଚାଲ ଏକୁ କାଟିବା। ଫାଷ୍ଟ କାଟିକି ଟୋଟାଲ ପ୍ରଣାଳୀରେ ଆମେ ମାଛ ଧରାଇବା, କେମିତି କେମିତି କ'ଣ ହେଉଛି କ'ଣ ନାହିଁ, ଟୋଟାଲ ପ୍ରଣାଳୀ ମୁଁ ତମକୁ ଦେଖେଇବି। ଆଉ ମାଛ ବି ମାନେ ପ୍ରାକ୍ଟିକାଲ କରିକି ଦେଖେଇବି, ମାଛ କେତେ କ'ଣ ପଡୁଛି କ'ଣ ନାହିଁ, ସବୁ କିଛି ଦେଖେଇବି। ଆଉ ଆସ ଯିବା ଦେଖିବା। ଆଉ ଅଟା ଟିକେ ଦରକାର, ଅଟା ଆସିନାହିଁ, ଅଟା ଆସିବ। ତାଙ୍କ ପାଖରେ ଅଛି ଅଟା, ସେ ଅଲରେଡି ସେ ସେଠି କାମ ଚାଲିଛି, ମାନେ ପ୍ରୋସେସିଂ ଚାଲିଛି, ପ୍ରୋସେସିଂ କାମ ଚାଲିଛି। ଆମେ ତାଙ୍କରି ପାଖକୁ ନେଇକି ଆଡଜଷ୍ଟ କରି କରିବା। ଆଉ ମାଛ କେତେ କ'ଣ ପଡୁଛି ତାକୁ ବି ଦେଖିବା। Let's go. କ'ଣ ତାର ପ୍ରୋସେସ ବର୍ତ୍ତମାନ ପୁରୁଣା ଏଇ ଷ୍ଟିକର ଫାଷ୍ଟ ଚିରିଦେବା। ହଁ, ର ର, ଗୁଟି ଗୁଟି ଟିକେ ଟିକେ ଆମେ
ସମସ୍ତେ ଚିର।
କେତେଟା? ହଁ, ଆଗ ଗୋଟେ। ହଁ, ର ର ର, ସେ ଏଇଟା ଏଇ ବୋତଲଟା କ'ଣ ପୁରା କଟା ହବ? ହଁ, ଗୋଟେ ଗୋଟେ ବୋତଲ ଦେ ଦେ, ମୁଁ କାଟି ଦଉଛି, ମୁଁ କାଟି ଦଉଛି। ଏଇଠୁ କଟା ହବ। ବାପ, ଇଏ ବ୍ଲେଡ କଟିବନି ଏତେ ଟାଇଟ୍। ହଁ, ତତେ ନା ଛୁରୀ ନହେଲେ ହଉ, କାଟିଦବା, ହେଇଯିବ। ବୋତଲଟାକୁ ଏଇଟା ୟା ମୁହଁଟା ଖାଲି ଦରକାର ଆମର ଏତିକି। ମୁହଁଟା ବନ୍ଧା ହବ ନା? ଭଲ ହବ ତ? ମାଛ କେତେ ପଡିବ ମତେ କୁହ ଆଗର। 250 ଉପରେ। ଆଁ, ମାଛ ପଡିବ ପଡିବ। ଫିଡବ୍ୟାକ୍ ତ ବହୁତ ଭଲ ମିଳିଲାଣି।
ହେଲା ଯଦି ଏତେ ପଡିବନି, ଏତିକି।
ଆଁ, କିଏ? ହଁ, କଟା ହେଇଗଲା ପୁରା ଗୋଟେ କ୍ୟାପ୍ ରକମର। ତାପରେ ଏଇ ବୋତଲଟା ଗୋଟେ ଏଇ ଇଆରି ସାଇଜର କାଟିବା। କାଟିକି ୟା ଭିତରେ ଏଇଟା ପୁସ୍ କରିବା। ପୁସ୍ କରିସାରିକି ତାପରେ ନବା ପ୍ରୋସେସିଂ କେମିତି କ'ଣ ହବ। ଆଗର ଇଏ ତ କଟା ସରିଲାଣି। ବର୍ତ୍ତମାନ ଏଇଠି ଗୋଟେ ଛୋଟ ହୋଲଟେ କରିବା। ହୋଲ କରିକି ଏଟାକୁ ପୁସ୍ କରିବା, ତାପରେ ଆଗକୁ ପ୍ରୋସେସ ଜଣେଇବି। ଏଇଟା ଦେଖ, ଏଇଭଳିଆ ଗୋଟେ ରାଉଣ୍ଡ କରିବା। ଏଇଟା ଗୋଟେ ବୋତଲ, କେତେ ଲିଟର? 250 ପ୍ରାୟ ବୋତଲ, ଇଏ 1.5 ଲିଟର ଭିତରେ। ୟା ଦେହରେ ଗୋଟେ ହୋଲ ହେଇଗଲା, ପୁରା ରାଉଣ୍ଡ ହୋଲ, ଏକ ବଢିଆ ହୋଲ ହେଇଛି। ତା ଦେହରେ ଏଇଟା ପୁସ୍ କରିବା। ବାସ୍, ଏଇଟା ପୁସ୍ ହେଇଗଲା। ଇଏ ହେଉଛି ମାଛ ଧରିବା ପାଇଁ ନୂଆ ପ୍ରୋସେସ। ତାପରେ ଏଇଠି କ୍ୟାପ୍ ଦେଇଦେବା। କ୍ୟାପ୍ ଦେଇଦେଇକି ୟା ଦେହରେ ଗୋଟେ ସୁତୁଲି ବନ୍ଧା ହବ। ଏଇଠି ସୁତୁଲିଟା ଆମ ପାଖରେ ନାହିଁ, ମୁଁ ଆଣିକି ବାନ୍ଧିକି ଦେଖେଇବି। ବର୍ତ୍ତମାନ ଇଏ ରେଡି ହେଇଗଲା। ଏବେ ଚାଲ ଯିବା, ଫୁଲ ପ୍ରୋସେସ ମାଛ ଧରିବାର ଆମେ ଦେଖିବା। ଚାଲ, ବନ୍ଦ କରିଦେବା। ଇଏ ରହିଲା ଅଟା। ଏଟା ଖାଲି ଅଟା ଦେଇପାରେ, ନହେଲେ କିଛି ମିଶେଇକି କୁହନ୍ତି ଯୋଉ ଘିଅ ଫିଅ ଦେଇ ମିଶେଇକି ଟିକେ ପକେଇଦେନେ ଅଧିକା ଭଲରେ, ମାନେ ଗୋଟେ ସ୍ମେଲ ଆସିନେ ଅଧିକା ମାଛ ଆସେ। ଏଇଟା ଅଟାକୁ ଏଇଭଳିଆ ୟା ଭିତରେ ଦେଇଦେବା। ଏଟାକୁ ହେଇଗଲା। ତାପରେ ବର୍ତ୍ତମାନ ଏବେ ପୁରା ଫୁଲ ପାଣି ଦେଇକି ବୋତଲଟାକୁ ଏଇଭଳିଆ ରଖିଦେବା। ଏବେ ମୁଁ ଆଉ କିଛି କରିବିନି। ଏବେ ଯେତିକି ଅଛନ୍ତି ଇଏ ମୋର ସବୁ ଷ୍ଟାଫ, ସେମାନେ ସବୁ କେମିତି କ'ଣ କରିବେ ତା ଟୋଟାଲ ଭିଡ଼ିଓ ମୁଁ ଗୋଟେ ପ୍ରୋସେସ ବତେଇ ଦଉଛି, ଦେଖ। ଫାଇନାଲି ମୋର ଯେତିକି କରିବା କଥା ମୁଁ କରିସାରିଲିଣି, ଯେତିକି ମାନେ ଯେଉଁ ପ୍ରୋସେସର କରିବା କଥା। ବର୍ତ୍ତମାନ ଏ ପିଲାମାନେ ସବୁ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ପାଖରୁ ସବୁ ଏ ଟୁ ଜେଡ଼୍ କେତେ କ'ଣ ମାଛ ପଡ଼ୁଛି, କେମିତି କ'ଣ ସବୁ କିଛି ମାନେ ବୁଝିବା, ସେ କେମିତି କ'ଣ ଧରିଲେ, କେମିତି କ'ଣ ବନେଇଲେ, ସବୁ କିଛି। ସେଇ ଦିଟା କ'ଣ ମୁହଁ ତାର? ଦେଖା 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 ଦେଖା, ଆଲୁ ଆଲୁ, ସେଇଟା ଦେଖିବା, ଦେଖିବା ପ୍ରୋସେସ, ତା ପ୍ରୋସେସଟା ଦେଖିବା, ସେଇଟା ଆମେ ବନେଇବା। ଏଇଟା କ'ଣ ଗୋଟେ ବୋତଲ ନା? ଏଇଟା ଏପଟ ଗୋଟେ ମୁହଁ, ଏପଟ ଗୋଟେ ମୁହଁ, ଦିଟା ମୁହଁ ନା? ହଁ, ଡବଲ ମୁହଁ। ଦେଖି ମାଛ, ମାଛ ଦେଖି କେତେ ମାଛ ଅଛି।
ଜିଅନ୍ତ ମାଛ ରଖୁଛନ୍ତି।
ଏ ଓ ଛୋଟ ଛୋଟ ବଡ଼। ହଁ, ଖାଲି କରାଣ୍ଡି। ହଁ, ଅଟା କେମିତି ଦେଇକି ତା ଭିତରେ ପୁରେଇ ଦବ। ଏଇଟା ଗୋଟେ
ଡେମୋ ସହିତ ଗୋଟେ ଉଠେଇବ ଝିଅ, ସେଇଟା ଗୋଟେ ଡେମୋ କରିଦେବ।
ଦେଖିବା ଡେମୋ ଏଇଟା ଆମେ ଟ୍ରାଏ କରିବା। ଏଇଟାକୁ ଯାଇକି ତା ଭିତରେ ପ୍ରବଳ ମାଛ ଅଛି ଦେଖି।
ପାଣି ତାକୁ ଭର୍ତ୍ତି କରୁନୁ।
କରିବ।
ପାଣି କେମିତି? ଓ, ସେ ତା ଭିତରେ ପଶିବ।
ଯାହା କହିଦେ ଲକି ଦେଖ ଆମ ବଡ ପାଣି ବସୁଥିଲା।
ଏଟା ପାଣି ଭର୍ତ୍ତି ହେଲା। ହେଇଗଲା, ସେଟା ଭାସି ପଡ଼ିଲା। ଏଇ ଏଇ ଭାଇ, ଦେଖି ଦେଖି ଦେଖି। ହଁ, କେତେ ସମୟ ଭିତରେ ଉଠା ହବ?
ଅଧଘଣ୍ଟା ଘଣ୍ଟେ।
10 ମିନିଟ୍, 10 ମିନିଟ୍।
ଆଣ ବାପୁ, ଆଣ, ଦେଖି ଦେଖି କେତେ। ହଁ, ର, ମୁଁ ଟିକେ ହେପଟ ଦେଖେଇ ଦିଏ ସେଟା କିଭଳିଆ ଚାଲିଛି, ସେଟା ପ୍ରୋସେସଟା ସେପଟର ଦେଖି ଦେଖି। ପୁରା ଫୁଲ ଚୁନା ମାଛ। ଦେଶୀ ମାଛ ଦେଖି କେତେ, 250 ଖଣ୍ଡ ହବ ନା?
ଆଉ 250।
ବଢିଆ ମାଛ।
ସେଇଟା କାର? ହେମର।
କୋଉଟା?
ମଦ ନାହିଁ ତା ପୁର ସେଇଟା। ହଁ।
କି ମାଛ ଏଟା?
କରାଣ୍ଡି।
କୋରାଣ୍ଡି। ହଉ, ଏ ଜିଅନ୍ତା ମାଛ ପୁରା। ଠିକ ଅଛି। ଏ ନଣ୍ଡୁ ନେଇକା ମନୋରଞ୍ଜନ, ଧୀରେ ଧୀରେ ଏ।
ସେଇଟା କାର ବେ ମନୋରଞ୍ଜନ?
ସବୁ ତର। ହଉ, ନେଇକି ପୁରା ଫୁଲ ପ୍ରୋସେସଟା ଦେଖିବା ଏଇଠୁ। ଏ ବାହାରିଗଲା ରେ। ଦିଟା ଦିଟା ଫୁଟ କଲେ ଅଧିକ ମାଛ ପଡ଼ିବେ।
ପାଖକୁ କଣ ବିରାଇ?
ହେଁ?
ସେ ପାଖକୁ ଯୋଉ ଉଠେଇଲା ସେଇଟା ଦେଖିଥାନ୍ତୁ।
ନା, ଉଠେଇ ଏଇଠି ବି ଆମେ ଭିଡ଼ିଓ କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ଏତେ ଖସିରିବ ଗୁଡ଼ ଆମେ।
ମନୋରଞ୍ଜନ ଉପରୁ
ନେ ମନୋରଞ୍ଜନ, ଏଇଠି ଆ, ଏଇଠି ଆ। ତା ଇୟା ଦ୍ୱାରା ମାଛ ବାହାରି ପାରିବେନି ୟା ଭିତରୁ? ହଁ।
ହଁ, ବାହାରି ପାରିବେ।
କେମିତି ବାହାରିବେ?
କାଢିଲା ପରେ ପାଣି।
ଓ। କେପ୍ ଖୋଲିଲା ପରେ ଯାଇକି ଯାହା ବାହାରିବେ। ଏଇଠି ଢାଳି ଦଉନୁ।
ଏଇଠି ଢାଳୁ।
ହଁ, ଢାଳି ଦେ, ପୁରା ଢାଳି ଦେ। ଓହୋ, ହଁ।
ଜାଲ ଆଉ କଣ ଦରକାର?
ଜାଲ କଣ ଦରକାର ପୁରା? ମାନେ ତୁ କିଏ ଏ ବୁଦ୍ଧି ତମକୁ ଦେଲା କିଏ?
ବଗୁଲା।
ହେଁ?
ବଗୁଲା।
ବଗୁଲା କିଏ?
ବଗୁଲା ଡାକ।
କାଢି ସାରିଲା ସାଇ।
ତ ଡାକ ଡାକ।
ଡାକ, ତାର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେଇତେ ହବ। ବଢିଆ ମାଛ, ପୁରା ଚୁନା ମାଛ, ପୁରା ଫ୍ରେଶ ମାଛ।
ଇଞ୍ଜିନିୟର ସେଟା।
ହେଁ, ଛୋଟ ଇଞ୍ଜିନିୟର।
ମୋବାଇଲ ଦେଖିକି ତାର ବନେଇକି ବନାଉ ସବୁ।
ସିଏ।
ଆଚ୍ଛା, ଏଇ ଯୋଉ ଅଟା କୋଉଠି ଦିଆହବ ଏଥର?
ଭିତରେ।
କୋଉଠି?
ସିଏ ନା ନା, ଏଇଠି ଦେଖ, ମୁଁ ଆମେ ଦେଖିବା।
ଦି ସାଇଡ, ଏପଟ ଏପଟ।
ଧନ ଧନ, ହଁ, ଛୋଟା ଟାନ। ଆମେ ପ୍ରଥମରୁ ପୁରା ରିଭ୍ୟୁ ଗୋଟେ ଭଲସେ ନବା। ବର୍ତ୍ତମାନ ଏଇଟା ବୋତଲଟା କାଟିଦେଲେ।
ହଁ।
ହେଁ, କୋଉଟା ଏଇଠି ଗୋଟେ ହୋଲ ହେଲା।
ଏପଟ ଗୋଟେ ହୋଲ, ଦିଟା।
ଏପଟ ହୋଲ ଗୋଟେ। ଏଟା ଗୋଟେ ବି କରିହବ।
ଗୋଟେ ବି କରିହବ। ଦିଟା ହେଲେ ଅଧିକ ପଡିବେ ନା?
ଏଁ?
ଦିଟା ହେଲେ ଅଧିକ।
ଦିଟା ମାନେ ଅଧିକ ପଡ଼ିବ।
ଅଧିକ ବାହାରିବେନି। ଏଇ ଯୋଉ ମାଛଟା ଏଇଠି ପଶିବେ, ଏଇଠିକି ଆସିନେ ଏଇଠି।
ହଁ, ତାପରେ
ଏଇଟାକୁ ଏଇଠି ଫୁଟ କରିଦେଲେ ଏଇଠି ମାଛଟା ବାହାରିକି ପଳେଇବେ ଏପଟେ।
ଆଚ୍ଛା, ଇଏର ଏ ବୋତଲ କଟା ହେଇଗଲା। ତାପରେ ଏଠି ଉପରେ ଏଇ କ୍ୟାପ୍ଟା ମରା ହେଇଯିବ। କ୍ୟାପ୍ ମରା ସାରିଲା ପରେ ଏ ଦେହରେ ଅଟା ପୁରେଇକି
ଉଠେଇଦେଲେ ପାଣି।
ପାଣିରେ ପୁରେଇ ଦେବ।
ଅଟା ଏବେ ଅଟା କୋଉଠି ଦିଆହବ ୟା
ଏପଟ ପାଖରେ ଦେନେ ହବ ସବୁ।
ମାନେ ଅଟାଟା କୋଉଠି? ଏଇଠି ଆସିକି ବୋଧେ ଅଟା ରହିବ, ଏଇ ମୁଣ୍ଡ କ୍ୟାପ୍ ପାଖରେ। ଏଇଟା ଠିପି ଭିଡା ହେଇଯାଇଥିବ। ଠିପି ଭିଡୁ।
ପୁରା ଫେଣ୍ଟି ଦେନେ।
ଠିପି ଠିପି ଦେନ୍, ଠିପି ଦେନ୍, ଟିକେ ଠିପି ଠିପି।
ତା ମୁହଁ ଲାଗିଛି ଅଟା।
ହେଁ?
ଏ ଅଟା ଲାଗିଛି।
ଅଟା ଲାଗିଛି ତ ଆମେ ଦେଖେଇଦବା, ପୁରା ଡିଟୋ ପୁରା ଦେଖେଇ ଦେଇକି ପୁରା ଫୁଲ୍ ପ୍ରୋସେସ୍। ଏଇଟା ଠିଆ ଏଇଠି ଅଟା ଭର୍ତ୍ତି ହେଇଯିବ ଭିତରକୁ। ଏଇଭଳିଆ କରିକି ୟା ଦେହରେ ପାଣି ଭର୍ତ୍ତି କରିକି ପାଣିଲ ନେଇକି ସେଠି ନେଇକି ଡୁବେଇଦେବା। ହଁ, ତାପରେ ଡୁବେଇ ଦେଇ ସାରିଲା ପରେ ତାପରେ ମାଛ ଇଏ ହେବେ ଆଉ।
ଉଠେଇବୁ।
ଏଇ ତ।
ଉଠେଇବୁ ନା?
ମୋର ଆଉ ଗୋଟେ ଉଠେଇବି।
ଆଉ ଗୋଟେ ଉଠେଇବ। କେତେଟା ତୋର ଅଛି?
ତିନିଟା।
ତିନିଟା ତ।
ଫୁଲ କରିକି ସେ ଯିବ।
ଦିଟା ତ ତୋର ହେଇଛି। ହଉ, ଠିକ ଅଛି।
ପାଣି ଭିତରେ ବସି ବସି।
ଚାଲ ଚାଲ, ଆଉ ଗୋଟେ ଉଠା ଉଠା। ଭାସୁଛି, ସେଇଟା ନେଇକି ଆସନି। ମନୋରଞ୍ଜନ, ଉଠେଇ ଆଣ।
ମାଛଟା ଉପରେ ରଖିଦେ, ମାଛ ନବ କିଏ?
ମାଛଟା ରଖିଦେଇ ଯା। ହଁ, ଅଟା କାଇଁ? ଅଟା କାଇଁ? ଅଟା ପୁରା, ହଁ, ଅଟା ପୁରା ପ୍ରୋସେସଟା ଆମେ ଦେଖିଦେବା, ଅଟା କେମିତି ଭର୍ତ୍ତି ହଉଛି। ଏଇ ମତେ ଦେଖା ଦେଖା। ହଁ, ଏଇଟା ଦେଖି। ହଁ, ଏଇଭଳିଆ ଅଟା ଭର୍ତ୍ତି ହେଲା। କେତେ ଏତିକି ଅଟା? ତା ଖାଲି ଅଟା ନା ଆଉ କିଛି ଭର୍ତ୍ତି ହଉ ତା ଦେହରେ ଦିଆହଉଛି? ଖାଲି ଅଟା। ବ୍ରେନ୍କୁ ମାନିବାକୁ ପଡ଼ିବ, ଛୋଟ ଇଞ୍ଜିନିୟର। ଓହୋ, ସେଠି ଅଟା ବି ପାଲ ଛିଞ୍ଚି ମାନେ ପକା ହେଇଯାଉଛି। ହେଁ?
କାଇଁ ଦେଖ, ଗୋଟେ ବି ଖୋଲିନି।
ସେଠି ମାଛ ଚୋରି ହେଇଗଲାଣି। ନା ନା, ତ ମାଛ ଠିକ ଅଛି, ଦେଖିକି ଇଏ କର। ନା ନା, ଦେଖିକି ଇଏ କର ପୁ ତୁ ଧୀରେ। ଦେଖିବା ତା ଭିତରୁ କେମିତି ମାଛ ପଶୁଛନ୍ତି। ହେଁ, ପ୍ରବଳ ପଶୁଛନ୍ତି। ହେଇରେ, ଧୀରେ ଧୀରେ ଧୀରେ, ଖସିଯିବ। ତମେ ଆଉ କୋଉଠି ଯାଇକି ବସଉନ।
ଦେ ଭାଇ, ୟା ଦେହରେ
ହଁ, ଚାଲ ଚାଲ।
ପୁଅରେ।
ହଁ, ଏଇ ଢାଳ, ଏଇ ଢାଳ, ଏଇ ଢାଳ।
ଏଇଟା।
ହଁ, ଏଇଟା ଦେଖିଦିଅ, ପୁରା ଫୁଲ ପ୍ରୋସେସ। ବାସ୍, ଠିପି ଖୋଲା ହେଇଗଲା। ହଁ।
ସେ ଦେଖୁନାହିଁ।
ଏ କି ଭଳିଆ
କରୁଛନ୍ତି ସେ ଆମର ଏଠି।
ଗୋଟେ ଗୋଟେ ବୋତଲ 250 ଲେଖା ମାଛ ବାହାରିବ। ଢାଳି ଦେ, କଣ ଏଠି ପକ୍କା ରାସ୍ତା, କୁଆଡେ ଯିବନି। ବାସ୍, ନିରଳା କୋରା।
ରହିଲା, ଦିଟା ରହିଲା।
ରହିଲା ଦିଟା। ନିରଳା କୋରାଣ୍ଡି। ଏ ତିନି ଖେପର ତିନି, ଏ ତିନିଟା ବୋତଲ ନା, ତିନିଟା ବୋତଲ ଏତିକି, ମାନେ ଅତି କମରେ 400।
300।
ନା, 400 ଖଣ୍ଡ ହେଇଯିବ। ୱେଟ୍ ଦେଖୁନ, 400 500 ହବ।
ହଁ, 250 400 ଖଣ୍ଡ ମାଛ ହବ।
400 ମାଛ, 400 ଏକ 500, ତିନିଟା ବୋତଲ 500 ମାଛ, ଚୁନା ମାଛ। ଗାଁ ଗହଳିରେ ଏ ମାଛ ମିଳିବା କଷ୍ଟ।
କରାଣ୍ଡି ମାଛ ଭଲ ପାୱାର ହବ।
ହଁ, ପାୱାର ବଢେ। ସେ ତା ଫଟୋ ଗୋଟେ ନେଇତେ ହବ ଆମ ସେ ବୋତଲର। ସେ ଡବଲ ଟାଙ୍କି ବାଲା ଫଟୋ ଗୋଟେ ନେଇଥାନ୍ତେ।
ଇଞ୍ଜିନିୟର ନବୁ, ମନୋରଞ୍ଜନ।
ହଁ।
ମନୋରଞ୍ଜନ।
ଟ୍ରଫି ଆଣିକି ଦିଅ।
ହଁ।
ନା, ଅସଲି ଇଞ୍ଜିନିୟର।
ଏ ଡବଲ ଟାଙ୍କି ଲାଟିନ୍ର ଚାଲିଛି, ଏଠି ବି ଡବଲ ଟାଙ୍କି ଚାଲିଛି।
ଆଉ ବିକି କହୁଛି ତାର।
ବାଳିଆ ବାବା ଦେଖ।
କାଇଁ ବାଳିଆ ପଦା? ଏ ହେ, ବାଳିଆ ବାବା, ଛୋଟ ଛୁଆ।
ତିନିଟା।
ତା ବଁଶ ବୁଡ଼ିଗଲା। ଖାଲି ନିରଳା କରାଣ୍ଡି। ଆମ ଲକ୍ଷ୍ମଣ କୋଉଠି ଗୋଟେ ବସେଇଛି, ପଳେଇଲା, ତା ସାଙ୍ଗେ ଯାଇଥିଲେ ହେଇଥାନ୍ତା।
ଏଇଠି ଦେଖିଦେଇ ପଳା।
ହଁ? ଆଜି ମେଘ ହେଇଛି, ପୁଣି କମ କମ ପଡୁଛନ୍ତି।
ତ ସାଁ ଭଳିଆ ବି
ଏ ଫୋକା ଦେ, ଫୋକା ଦେ। ସିଏ କଣ, ହଁ, ଫୋକା ଦେ। ଠିକ ଅଛି, ବହୁତ ବଢିଆ।
କାଦୁଅ ସବୁ ତେଣେ।
ସେ କାଦୁଅ ଲାଗିଯାଉ, କାଦୁଅ ଟିକେ ଲାଗିଗଲା, କଣ ହେଲା ନା କଣ ମିଷ୍ଟର କଚ?
ଚକ୍ ଚକ୍।
ଚକ୍ ନୁଚିଗଲେ। ତୋର କଣ ଏତିକି ମକର? ହଁ, ମକର ତୋର ଏତିକି ନା ରଖିଦେଇ ଆସିଛୁ? ତୋର ଗୋଟିଏ ବୋତଲ। ଆଉ ମନୋରଞ୍ଜନ? ମନୋରଞ୍ଜନ ତିନିଟା ବୋତଲ।
ଆହୁରି ଘରେ ଦିଟା ରଖିଛି।
ଆଉ ଦିଟା ରଖିଛୁ। ମୁଁ ତା ଇଏ ଅଟା ଗୁଡାକ ମାନେ ଇଏ ଖୋଲା କରି ପକଉ, ଖୋଲା କରି ଅଟା ପକଉଛ ନା? ଖୋଲା କରି ନ ପକେଇକି ଏ ଯୋଉ ଗୁଟୁଳା କରି ପକେଇନେ।
ପଚି ଯାଉଛି।
କଣ ପଚି ଯାଉଛି?
ବାହାରିବନି ନା, ସେ ଯୋଉ ନାଗି ରହୁଛି ତା ଭିତରେ।
କାଦୁଅ କାଦୁଅ ହେଇଯିବ ଅଟାଟା ନା?
ସେ ପଚିକି ଅଟକିଛି ହେଇଯିବ।
ଆଚ୍ଛା।
ଦିନ ଆଣୁ ଯୋଉ ବନ୍ଦ
କି ସେ ଧୋଇ ଦେଇକି ଯିବୁ ହେଇ। କୋଉଠି କୋଉଠି? ହଁ।